ପାରାଦୀପରୁ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଷ୍ଟିଭେଡର୍ସ କର୍ମଚାରୀ ଓ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବେଆଇନ ଭାବେ ଶ୍ରମିକଙ୍କ ଛଟେଇ ଓ ବଦଳିର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ। ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ଷ୍ଟିଭେଡର୍ସ କମ୍ପାନୀମାନଙ୍କ ଅଫିସ ଆଗରେ ଆନ୍ଦୋଳନରେ ବସିଛନ୍ତି ଶ୍ରମିକ। ଆନ୍ଦୋଳନରେ ପ୍ରାୟ 2000 ଶ୍ରମିକ ସାମିଲ ହୋଇଛନ୍ତି। ଶ୍ରମିକ ଓ କର୍ମଚାରୀ ଆନ୍ଦୋଳନରେ ଲୋଡର ସୁପରଭାଇଜରମାନେ ବହୁଳ ଭାବରେ ସାମିଲ ହୋଇଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଶ୍ରମିକଙ୍କ ଆନ୍ଦୋଳନ ଫଳରେ ବନ୍ଦର ମଧ୍ୟରେ ମାଲ ପରିବହନ ବାଧାପ୍ରାପ୍ତ ହୋଇଛି। ପଣ୍ୟ କାରବାରରେ ଦେଖାଦେଇଛି ଅଚଳାବସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଏନ୍ଏମ୍ ବୈଶାଖ। ବୈଶାଖ, ଅପଡେଟ୍ କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଏଇ ଯୋଉ ଅଚଳାବସ୍ଥା ଜାରି ରହିଥିଲା ସେ ମଧ୍ୟ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଷ୍ଟେଟର ଅଧିକାରୀମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଆନ୍ଦୋଳନକାରୀଙ୍କ ସହିତ, ସେମାନଙ୍କର କେମିତି କାର୍ଯ୍ୟ ସୀମା 8 ଘଣ୍ଟା କରାଯିବ ଏବଂ ତାଙ୍କର ଯୋଉ ଦରମା ବୃଦ୍ଧି ସମ୍ପର୍କ ରହିଛି ଏବଂ ଅନ୍ୟାନ୍ୟ ଯୋଉ ସୁବିଧା ସୁଯୋଗ ପାଇଁ ରହିଛି ସେଥିପାଇଁ ଆଲୋଚନା ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ନିର୍ଯାସ ଆସିନାହିଁ। ଆଉ ଖୁବ୍ ଶୀଘ୍ର ଯାହା ଜଣାପଡୁଛି, ଖୁବ୍ ଶୀଘ୍ର ଆର ନିର୍ଯାସ ପହଞ୍ଚିବ ଏବଂ ପୁଣି କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଜଣାପଡୁଛି। ଅପୂର୍ବ,
ପ୍ରମୁଖ ଦାବିଗୁଡ଼ିକ କ'ଣ ରହିଛି ବୈଶାଖ?
ଆଉ ମୁଖ୍ୟତଃ ଯାହା ଜଣାପଡୁଛି ଯେ ତାଙ୍କର ଯୋଉ 8 ଘଣ୍ଟା ଯୋଉ ଥିଲା ଦାବି ରହିଥିଲା, ଯୋଉ 8 ଘଣ୍ଟା କାର୍ଯ୍ୟ କରିବେ ଏବଂ ଯୋଉ 12 ଘଣ୍ଟା ଆଗରୁ କାମ କରୁଥିଲେ ଏବଂ ତାଙ୍କର ଯୋଉ ସ୍ୱଳ୍ପ ଦରମା ତାଙ୍କର ମିଳୁଥିଲା ତାକୁ କେମିତି ପୁଣି 8 ଘଣ୍ଟାରେ କେମିତି ତାଙ୍କ ଦରମା ଠିକ ଭାବରେ ଦିଆଯିବ ଏବଂ ତାକୁ ଯୋଉ ବେଆଇନ ଛଟେଇ କରାଯାଉଥିଲା ଏବଂ ଅନ୍ୟତ୍ର କୌଣସି କାରଣ ନ ଦର୍ଶାଇକି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ତାକୁ ଦାବି ରଖୁଥିଲେ, ତାକୁ ନେଇ କେମିତି କଣ କାର୍ଯ୍ୟକ୍ରମ ସମାଧାନ କରାଯିବ ତାକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଅପୂର୍ବ,
ତେବେ ପୂର୍ବରୁ ଏ ସମସ୍ୟାଗୁଡ଼ିକୁ ନେଇ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ କି?
ହଁ, ନିଶ୍ଚିତ ଭାବେ, ଯେହେତୁ ତାଙ୍କର କୌଣସି ସଂଗଠିତ ହୋଇ ରହିନାହାନ୍ତି, ତେଣୁ ଯେ ପୂର୍ବରୁ ଏମାନେ ସମସ୍ତଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଏବଂ ଯୋଉ କିଛି ଦିନ ପୂର୍ବରୁ ଯୋଉ ହାଇୱା ଡ୍ରାଇଭର ମାନେ ଯୋଉ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ମଧ୍ୟ ସେମାନେ ଆନ୍ଦୋଳନରେ ସଫଳ ହୋଇଥିଲେ ଏବଂ 8 ଘଣ୍ଟା କରି ସେମାନେ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେଣୁ ତାକୁ ଆଧାର କରି ବର୍ତ୍ତମାନ ଏମାନେ ଲୋଡର ଅପରେଟର ଯୋଉ ଅଛନ୍ତି ଏବଂ ତାଙ୍କର ହେଲ୍ପର ଏବଂ ସୁପରଭାଇଜର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି ଏବଂ ତାଙ୍କର ସିଧାସଳଖ ଦାବି ରହିଛି ଯେ ଆମେ କେବଳ 8 ଘଣ୍ଟା ହିଁ କାର୍ଯ୍ୟ କରିବୁ ଏବଂ ଆମକୁ ଉଚିତ ପ୍ରାପ୍ୟ ମଧ୍ୟ ଦିଆଯାଉ ଏବଂ ଯୋଉ ବେଆଇନ ଛଟେଇ କରାଯାଉଛି ବାରମ୍ବାର କୌଣସି କାରଣ ନ ଦର୍ଶାଇ ତାକୁ କେମିତି ରୋକ ଲଗାଯାଉ, ଏଇସବୁ ଦାବି ନେଇକି ତାଙ୍କର ବର୍ତ୍ତମାନ ଆଲୋଚନା ପରିଚାଳନା ଜାରି ରହିଛି।
ତେବେ ବୈଶାଖ, ଖାସ କରି 2000 ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବା ଏବଂ ମାଲ ପରିବହନ ବାଧାପ୍ରାପ୍ତ ହେବା ପରେ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ବା ସଲ୍ୟୁସନ କିଛି ବାହାର କଲେଣି ଏପର୍ଯ୍ୟନ୍ତ?
ଅପୂର୍ବ, ହଁ, ନିଶ୍ଚୟ ଅପୂର୍ବ, ଏ ସହିତ ଆମେ ବନ୍ଦର କର୍ତ୍ତୃପକ୍ଷ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା ଯେହେତୁ ଏଇଟା ସିଧାସଳଖ ପାରାଦୀପ ବନ୍ଦର ସହିତ କୌଣସି ସମ୍ପୃକ୍ତ ନାହିଁ, ଏକୁ ସିଧାସଳଖ ଷ୍ଟିଭେଡର ମାନେ ହିଁ ହ୍ୟାଣ୍ଡେଲ କରୁଛନ୍ତି ଏବଂ ଷ୍ଟିଭେଡର ଅଧିକାରୀମାନେ ହିଁ ଏହାକୁ ସମାଧାନ କରିବେ ଏବଂ ଆଶା କରିଛନ୍ତି ମଧ୍ୟ ଖୁବ୍ ଶୀଘ୍ର ଏ ଷ୍ଟିଭେଡର ମାନେ ଆଲୋଚନା କରିକି ତାଙ୍କ ଯୋଉ ଆନ୍ଦୋଳନକାରୀ କରୁଛନ୍ତି ତାଙ୍କର ଦରମା ସହିତ ଏବଂ ତାଙ୍କର ଯୋଉ ଡ୍ୟୁଟି ଆୱାର ଅଛି 8 ଘଣ୍ଟା ଅଛି ତାକୁ ନେଇକି ଆଲୋଚନା କରାଯାଇ ଖୁବ୍ ଶୀଘ୍ର ନିର୍ଯାସ ମିଳିବ। କିନ୍ତୁ ଯଦିଓ ଏଇଟା ବାଧାପ୍ରାପ୍ତ ହେଇଛି କାର୍ଯ୍ୟ ଏବଂ ଖୁବ୍ ଶୀଘ୍ର ଏଇଟା ସ୍ୱାଭାବିକ ଅବସ୍ଥା ଫେରିବ ବୋଲି ଆଶା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଏନ୍ଏମ୍ ବୈଶାଖ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଷ୍ଟିଭେଡର୍ସ କର୍ମଚାରୀ ଓ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି।
ଅପୂର୍ବ।
ବେଆଇନ ଭାବେ ଶ୍ରମିକଙ୍କ ଛଟେଇ ଓ ବଦଳିର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାୟ 2000 ଶ୍ରମିକ।